ଆଜି ଯେ ମୋ ଠାରୁ ଗୋଟେ CPU ନେଉଛନ୍ତି, ତାଙ୍କର ନାଁ ହେଲା ଅଶୋକ କୁମାର ଦିଗାଲ। ତାଙ୍କର ଡିଷ୍ଟ୍ରିକ୍ଟ ହେଲା ଦେଓଗଡ଼ ଡିଷ୍ଟ୍ରିକ୍ଟରୁ। ଦେଓଗଡ଼ ଡିଷ୍ଟ୍ରିକ୍ଟରୁ ଅଶୋକ କୁମାର ଦିଗାଲ, ସେ ଗୋଟେ CPU ନେଉଛନ୍ତି। ଆପଣମାନେ ଜାଣିଛନ୍ତି, ମୁଁ ଯେଉଁ CPU supply କରୁଛି, ମୋର କୌଣସି ଦୋକାନ ନାହିଁ, ମୋର କୌଣସି ଦୋକାନ ନାହିଁ। ଆପଣ ଯଦି ମୋତେ ଆଡ଼ଭାନ୍ସ କରିବେ, ତେବେ ମୁଁ ଆପଣଙ୍କୁ ତିଆରି କରିଦେବି। ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେବି, ସେଇଟା ହେଉଛି ଆପଣଙ୍କର i5ର ଥାର୍ଡ଼ ଜେନେରେସନ୍ ଏବଂ ଫୋର୍ଥ ଜେନେରେସନ୍ ଏବଂ ତାପରେ ଏକାଥରେ 10 ଜେନେରେସନ୍। ସାଧାରଣତଃ ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟମାନଙ୍କୁ ଟିକେ ଯୋଗାଯୋଗର ଅସୁବିଧା ଥାଏ, ଟିକେ ତାଙ୍କର ଦୋକାନ ମାନେ କମ୍ପ୍ୟୁଟର ଦୋକାନ ଟିକେ ତାଙ୍କ ଦୂରରେ ଥାଏ, କିମ୍ବା ଯଦି ବି କମ୍ପ୍ୟୁଟର ଦୋକାନ ଅଛି, ତାହେଲେ ପ୍ରାଇସ୍ ଟିକେ ହାଇ ରହୁଥିବ, ତ ସେଭଳିଆ ଜାଗାକୁ ମୁଁ CPU supply କରି ଦେଉଛି। ଆପଣମାନେ ଯଦି ଆଡ଼ଭାନ୍ସ କରିବେ, ତେବେ ମୁଁ ଆକୁ ତିଆରି କରିଦେବି। ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି, ସେମାନଙ୍କ ପାଇଁ ମୁଁ ମାନେ ଓଡ଼ିଶାର ଉପାନ୍ତ ଏରିଆକୁ, ଯେଉଁ ଆଡ଼କୁ ଟିକେ ଗମନାଗମନ ଏତେ ସୁବିଧା ନଥାଏ, ଦୋକାନ ବଜାର ଏତେ ଟିକେ ମାର୍କେଟ ନଥାଏ, ଯଦି ବି ମାର୍କେଟ ଅଛି ତାହେଲେ ଟିକେ ପ୍ରାଇସ୍ ଟିକେ ଅଧିକା ରହୁଥିବ, ସେଇଭଳିଆ ଜାଗାକୁ ମୁଁ ଦେଉଛି। ଇଏ ଯେଉଁ CPUଟା ଦେଉଛି, ଏଥିରେ ଆପଣଙ୍କର ଦେଉଛି i5ର ଫୋର୍ଥ ଜେନେରେସନ୍, 16 GB RAM ରହୁଛି, 256 GB SSD ରହୁଛି, 500 ଜିବିର ଗୋଟେ ହାର୍ଡ଼ ଡିସ୍କ ରହୁଛି, ୱାଇଫାଇ ରିସିଭର ଗୋଟେ ରହୁଛି ଏବଂ ଏହାର ଦାମ ରହୁଛି 15,500 ଟଙ୍କା କେବଳ CPU। 2 ବର୍ଷ ୱାରେଣ୍ଟି ରହିବ ଆପଣଙ୍କର ମଦର ବୋର୍ଡ଼ ଉପରେ, ପ୍ରୋସେସର ଉପରେ, ର୍ୟାମ୍ ଉପରେ, ହାର୍ଡ଼ ଡିସ୍କ ଉପରେ, ୱାଇଫାଇ ଉପରେ, ଏଗୁଡ଼ା ସବୁ 2 ବର୍ଷ ଲେଖା ୱାରେଣ୍ଟି ରହିବ। ଏବଂ ସବୁଯାକ ସଫ୍ଟୱେର୍, ଗ୍ରାଫିକ୍ ଡିଜାଇନ୍ କୋର୍ସ ଯେଉଁଟା ମୁଁ ଦେଉଛି, ସେଥିରେ ସବୁ ଏଇ କମ୍ପ୍ୟୁଟରରେ ମୁଁ ଆପଣଙ୍କୁ ଦେଇଦେଉଛି ସବୁଯାକ କୋର୍ସ ଗୁଡ଼ାକ। ତ ଏଥିରେ ଆପଣଙ୍କର ଜାଣିବେ କେମିତି କ'ଣ କ'ଣ ସବୁ ଇନଷ୍ଟଲ୍ ହେଇଛି। ଦେଖନ୍ତୁ, ଏଥିରେ ଆପଣଙ୍କର ସି ଡ୍ରାଇଭ୍ରେ ଏଇଟା ହେଉଛି 222 GB, ମାନେ ଆପଣଙ୍କର ଜାଣିବେ ଏଇଟା 256 GB SSD ଗୋଟେ ପଡ଼ିଛି। ତାପରେ ଏଇଟା ଗୋଟେ 500 ଜିବିର ଗୋଟେ ହାର୍ଡ଼ ଡିସ୍କ ପଡ଼ିଛି। 500 ଜିବିର ହାର୍ଡ଼ ଡିସ୍କରେ ଏଠି ମୁଁ ମାନେ ଏଇଠି ଗୋଟେ ଫାଙ୍କା ଜାଗାରେ ମୁଁ ରାଇଟ୍ କ୍ଲିକ୍ କରୁଛି, ପ୍ରପର୍ଟିଜରେ କ୍ଲିକ୍ କରୁଛି। ଆପଣଙ୍କର ଏଥିରେ ଦେଖନ୍ତୁ, ସବୁ ଦେଖେଇଦେବ କ'ଣ କ'ଣ ସବୁ ଇନଷ୍ଟଲ୍ ହେଇଛି। ୱିଣ୍ଡୋ 10 ପ୍ରୋ ପଡ଼ିଛି। ୱିଣ୍ଡୋ 10ଟାକୁ ମୁଁ ଏଥିରେ ଅପଡ଼େଟ୍ କରିଦେଉଛି। ଆପଣଙ୍କୁ କୌଣସି ଅପଡ଼େଟ୍ କରିବା ପାଇଁ ପଡ଼ିବ ନାହିଁ, ମାନେ ମେଜର ଅପଡ଼େଟ୍ କରିବା ପାଇଁ ପଡ଼ିବ ନାହିଁ। ଆପଣ ଯାହା ମଝିରେ ମଝିରେ ଟିକେ ମାସେ ଦେଢ଼ ମାସରେ ଥରେ ଅପଡ଼େଟ୍ କରିବେ, ନହେଲେ ସେତିକି। ଦେଖନ୍ତୁ, ଇଣ୍ଟେଲ୍ i5 4570 ଯେଉଁଟା ଅଛି, 45 ଅଛି ମାନେ ଆପଣ ଜାଣିବେ ଏଇଟା ହେଉଛି ଫୋର୍ଥ ଜେନେରେସନ୍ ଏବଂ ତାର ଜିଗାହର୍ସ ହେଲା 3.20 gigahertz, 16 GB RAM ପଡ଼ିଛି। ଏଠି ଦେଖନ୍ତୁ, Window is activated, Windows is activated। ଏଥିରେ ସବୁଯାକ ୱିଣ୍ଡୋଜ୍ ପଡ଼ିଛି। ଆଉ ସଫ୍ଟୱେର୍ କ'ଣ କ'ଣ ସବୁ ଇନଷ୍ଟଲ୍ ହେଇଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଏଠି କ'ଣ କଣ୍ଟ୍ରୋଲ୍ ପ୍ୟାନେଲ୍ ଖୋଲିବି। କଣ୍ଟ୍ରୋଲ୍ ପ୍ୟାନେଲ୍ ଖୋଲିବା ପରେ ଏଠି ଆପଣଙ୍କର ଦେଖେଇବ। ଏଠି କାଟେଗୋରୀ କ୍ଲିକ୍ କରିବେ, ଅନଇନଷ୍ଟଲ୍ ଏ ପ୍ରୋଗ୍ରାମରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯାହା ଯାହା ସବୁ ସଫ୍ଟୱେର୍ ଥିବ, ସବୁ ଏଇଥିରେ ଦେଖେଇଦେବ। ଦେଖନ୍ତୁ, ଏଥିରେ Adobe PageMaker 7.0, Photoshop CS4, Premiere Pro 2024ଟା ପଡ଼ିଛି, କିନ୍ତୁ ସେଟାକୁ ସେ ଗୋଟେ ଟ୍ରାଏଲ୍ ବେସିସ୍ରେ ପଡ଼ିଛି। ଏଇଟା ଅନଇନଷ୍ଟଲ୍ ହେଇଯିବ, କାରଣ ପ୍ରିମିୟର୍ ପ୍ରୋ 2024 ଏଥିରେ ଚାଲିବ ନାହିଁ। ତାପରେ ଆଉ ଯାହା ଯାହା ସବୁ ପକାଇବା କଥା ମୁଁ ପକେଇଛି। ମାଇକ୍ରୋସଫ୍ଟ ୱାର୍ଡ଼ର 2010 ଭର୍ସନ୍ ପକେଇଛି। ଆଉ ଯାହା ଯାହା ସବୁ ପଡ଼ିବା କଥା, ଆକୃତିର ସଫ୍ଟୱେର୍ ବି ପଡ଼ିଛି। ତ ଆପଣଙ୍କୁ ଆଉ କୌଣସି ସଫ୍ଟୱେର୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ନାହିଁ। ଏବଂ ସବୁଯାକ ଭିଡ଼ିଓ କ୍ଲାସ୍ ବି ମୁଁ ଦେଇଦେଉଛି। ଫଟୋସପ୍, ପେଜ୍ ମେକର, କୋରେଲର ସବୁଯାକ ଭିଡ଼ିଓ କ୍ଲାସ୍ ଦେଇଦେଉଛି, ସବୁଯାକ ଇନଷ୍ଟଲ୍ ବି କରିଦେଇଛି। ଆପଣ କୌଣସି ପ୍ରକାର ଅସୁବିଧା ଯେମିତି ହେବ ନାହିଁ। ଏବଂ ଗ୍ରାଫିକ୍ ଡିଜାଇନ୍ କୋର୍ସଟା ଏଥିରେ କମ୍ପ୍ଲିଟ୍ କୋର୍ସଟା ମୁଁ ଦେଇଦେଉଛି। ତ ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ତାର ଡିଟେଲ୍ସ ଗୁଡ଼ାକ ବୁଝେଇଦେବି ଏବଂ ମୋତେ ଯଦି ଆଡ଼ଭାନ୍ସ କରିବେ, ତାହେଲେ 3ରୁ 4 ଦିନ ଭିତରେ ମୁଁ ଆପଣଙ୍କୁ ଏଇ ଜିନିଷ ଗୁଡ଼ାକ ତିଆରି କରିକିରି ଆପଣଙ୍କୁ ବସ୍ରେ ପଠେଇବି। ମୋ ନମ୍ବର ହେଲା 9040460604।